ଆଦାନୀ ଗ୍ରୁପକୁ ଲାଗିଛି ବଡ଼ ଝଟକା। ଆମେରିକାର ଲାଞ୍ଚ ଅଭିଯୋଗ ପରେ କେନିଆ ପ୍ରକଳ୍ପକୁ ବାତିଲ କରାଯାଇଛି। କେନିଆ ସରକାରଙ୍କ ସହ ଡିଲ୍ ବାତିଲ କରିଛନ୍ତି ରାଷ୍ଟ୍ରପତି ରୁଟୋ। 700 ନିୟୁତ ଡଲାରର ଚୁକ୍ତି ବାତିଲ ହୋଇଥିବା ଜଣାପଡ଼ିଛି। ଶକ୍ତି ଟ୍ରାନ୍ସମିସନ୍ ଲାଇନ୍ ପାଇଁ ଏହି ଚୁକ୍ତିଟି ହୋଇଥିଲା। ତେବେ କମ୍ପାନୀର ମୁଖ୍ୟ ବିମାନ ବନ୍ଦର ସମ୍ପ୍ରସାରଣ ପାଇଁ ଏହି ଚୁକ୍ତିଟି ହୋଇଥିଲା। ସୌର ଯୋଜନାରେ ନିଜ କମ୍ପାନୀ ପାଇଁ କଣ୍ଟ୍ରାକ୍ଟ ହାସଲ କରିବାକୁ ନେଇ ଆମେରିକାରେ ଆଦାନୀ ଓ ତାଙ୍କ ପୁତୁରାଙ୍କ ସହ ଅନ୍ୟ 7 ଜଣ ଲାଞ୍ଚ ଦେଇଥିବା ଅଭିଯୋଗ ହୋଇଛି। ଆମେରିକାର Security and Exchange Commission SEC ପକ୍ଷରୁ ଏହି ଅଭିଯୋଗ ଆସିଛି। ତାଙ୍କ ବିରୁଦ୍ଧରେ ଜାରି ହୋଇଛି ଗିରଫ ୱାରେଣ୍ଟ। କେବଳ ସେ ଏକା ନୁହନ୍ତି, ତାଙ୍କ ପୁତୁରା ସାଗର ଆଦାନୀ ବିରୁଦ୍ଧରେ ମଧ୍ୟ ଗିରଫ ୱାରେଣ୍ଟ ଜାରି ହୋଇଛି। ଆମେରିକାର ଏକ କୋର୍ଟ ଏହି ୱାରେଣ୍ଟ ଜାରି କରିଛନ୍ତି। ଏହାକୁ ନେଇ ଦେଶରେ ରାଜନୀତିରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ଆଦାନୀକୁ ଗତକାଲି ଟାର୍ଗେଟ କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବିଜେପିକୁ ତୀବ୍ର ଭାବେ ଘେରିବା ପରେ 2020ରୁ 2024 ମଧ୍ୟରେ ଏହି ଲାଞ୍ଚ ଦିଆଯାଇଥିବା ଅଭିଯୋଗରେ ଉଲ୍ଲେଖ କରାଯାଇଛି। କଣ୍ଟ୍ରାକ୍ଟ ଜରିଆରେ 20 ବର୍ଷ ଭିତରେ ଆଦାନୀ ଗ୍ରୁପକୁ 2 ନିୟୁତ ଡଲାରର ଲାଭ ହେବ ବୋଲି ଆକଳନ କରାଯାଇଛି। ଲାଞ୍ଚ ଦେବା ଏବଂ ଏହାକୁ ଲୁଚାଇବା ନେଇ ଦୁଇଟି ଅଭିଯୋଗ ଆଣିଛି ଆମେରିକାର ଏସ୍ଇସି। ଏହାକୁ ନେଇ ଆମେରିକାର ଏକ କୋର୍ଟରେ ଶୁଣାଣି ମଧ୍ୟ ହୋଇଛି। ଏହାପରେ ଉଭୟ ଗୌତମ ଆଦାନୀ ଓ ତାଙ୍କ ପୁତୁରାଙ୍କ ବିରୁଦ୍ଧରେ ଗିରଫ ୱାରେଣ୍ଟ ଜାରି କରାଯାଇଛି। ସେପଟେ ଆଦାନୀ ଗ୍ରୁପକୁ ନେଇ ଆସିଥିବା ଅଭିଯୋଗକୁ ମିଛ ଏବଂ ନିରାଧାର ବୋଲି କହିଛନ୍ତି ଆଦାନୀ କର୍ତ୍ତୃପକ୍ଷ। ପ୍ରେସ୍ ନୋଟ୍ ଜାରି କରି ଏହି ସୂଚନା ଦେଇଛି ଆଦାନୀ ଗ୍ରୁପ। ପ୍ରେସ୍ ନୋଟ୍ରେ ଆଦାନୀ କର୍ତ୍ତୃପକ୍ଷ ଆମେରିକା ଆଟର୍ଣ୍ଣି କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ବୟାନ ବିଷୟରେ ଉଲ୍ଲେଖ କରାଯାଇଛି। ଆସିଥିବା ଅଭିଯୋଗରେ କେବଳ ଆରୋପ ଲଗାଯାଇଛି, ଆଉ ପ୍ରତିପକ୍ଷଙ୍କୁ ଯେପର୍ଯ୍ୟନ୍ତ ଦୋଷୀ ଗ୍ରହଣ କରାଯାଇନି ସେ ପର୍ଯ୍ୟନ୍ତ ସେମାନେ ଦୋଷୀ ନୁହନ୍ତି ବୋଲି ଉଲ୍ଲେଖ କରିଛନ୍ତି ଆଟର୍ଣ୍ଣି କାର୍ଯ୍ୟାଳୟ। ଆଦାନୀ ସମୂହ ଏହି ପ୍ରସଙ୍ଗରେ ଆଇନଗତ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି।